ମଦ ଆଉ ତା ସାଙ୍ଗକୁ ଝିଅ ହେଲେ ଜମୁଛି ବିଜେଡି ଜିଲ୍ଲା ପରିଷଦଙ୍କ ଖଟି। ନୃତ୍ୟ ନାଟିକା ରିଲ୍ସ କଲେ ରଞ୍ଜନ, ବଦନାମ ହେଲେ ବିଜେଡ଼ି ବିଧାୟକ ବ୍ୟୋମକେଶ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଚାନ୍ଦବାଲିରୁ ଚାନ୍ଦିପୁର, ଶଙ୍ଖ ଭବନରୁ ନବୀନ ନିବାସ, ସବୁଠି ହେଲା ଚର୍ଚ୍ଚା। ହାତରେ ହାତ ରଖି ଆଖିରେ ଆଖି ମିଶାଇ ଗୀତର ଖୁବ୍ ମଜା ନେଉଛନ୍ତି ବିଜୁ ଯୁବ ଜନତା ଦଳର ଭଦ୍ରକ ଜିଲ୍ଲା ସଭାପତି ରଞ୍ଜନ ସାହୁ। ହଁ ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି, ଟେବୁଲ ଉପରେ ଦାମୀ ମଦ ବୋତଲ ଥୁଆ ହୋଇଛି, ଡିନର ପ୍ଲେଟ୍ ବି ସଜା ହୋଇଛି। ମଦ ଚାଖଣା ସାଙ୍ଗକୁ ସାଥ ଦେଉଛନ୍ତି ସୁନ୍ଦରୀ ମାଖନା। ଗୀତ ବାଜୁଛି, ମିଲେ ହୋ ତୁମ ହମକୋ ବଡ଼େ ନਸੀବୋ ସେ, ଚୁରାୟା ହେ ମେନେ କିସ୍ମତୋ କି ଲକୀରୋ ସେ। ବାହ, କି ସୁନ୍ଦର ଗୀତ ଆଉ ଚମତ୍କାର ନୃତ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବୁ ଯେ ମହିଳା ଜଣକ ଜଣେ ବିବାହିତା। ଟିକେ ଭଲ କି ନଜର ପକାନ୍ତୁ ଏ ଭିଡିଓ ଉପରେ। ଦେଖିଲେ ତ ଦର୍ଶକ ବନ୍ଧୁ, ମହିଳା ଜଣକ ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପର ନାଚ ମାଷ୍ଟରଙ୍କ ସମ୍ପର୍କୀୟ ଏବଂ ନିଜେ ମଧ୍ୟ ଜଣେ ମଞ୍ଚ ନର୍ତ୍ତକୀ ବୋଲି ଖବର ମିଳିଛି। ଆଉ ଭିଡିଓରେ ନଜର ଆସୁଥିବା ବର୍ତ୍ତମାନର ବିଜୁ ଯୁବ ଜନତା ଦଳର ଭଦ୍ରକ ଜିଲ୍ଲା ସଭାପତି ତଥା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ସାହୁ ମଧ୍ୟ ବିବାହିତ। ତାଙ୍କର ମଧ୍ୟ ସ୍ତ୍ରୀ ଅଛନ୍ତି ଆଉ ସେ ମଧ୍ୟ ଜଣେ ନାରୀ ନେତ୍ରୀ, ପୂର୍ବତନ ଚାନ୍ଦବାଲି ଅଧ୍ୟକ୍ଷା। ତାଙ୍କର ସ୍ୱାମୀ ରଞ୍ଜନ ସାହୁ ରାତି ରଙ୍ଗୀନ କରୁଛନ୍ତି। ଏ ଦୃଶ୍ୟ ଭାଇରାଲ ହେଉଛି। ତେବେ ଭିଡିଓ ଭାଇରାଲ ହେବା ପରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଖୁବ୍ ବଦନାମ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ଏ ବାବୁ ଜଣକ ହେଉଛନ୍ତି ଚାନ୍ଦବାଲି ବିଧାୟକଙ୍କ ଡାହାଣ ହାତ ବା ଭଦ୍ରକ ବିଜେଡ଼ିର ଅର୍ଥଦାତା ବା ବିଜେଡ଼ିର ସ୍ପନ୍ସର ବୋଲି ଚର୍ଚ୍ଚା ହୁଏ। ଏଥିସହିତ ଜଣେ ଯୁବ ନେତା, ନିର୍ବାଚିତ ଜନପ୍ରତିନିଧି ନିଜର ଶୃଙ୍ଖଳିତ ବୈବାହିକ ଜୀବନରୁ ପଥଭ୍ରଷ୍ଟ ହୋଇ ଜଣେ ପରସ୍ତ୍ରୀ ସହିତ ରାତି ରଙ୍ଗୀନ କରିବା କେତେ ଠିକ୍, ଏନେଇ ଉଠିଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ଭାଇରାଲ ଭିଡିଓ ପଛର କାରଣ ଜାଣିବା ପାଇଁ ଆମେ ବିଧାୟକଙ୍କ ସମେତ ତାଙ୍କର ପ୍ରତିନିଧି ଏବଂ ଖୋଦ୍ ରଞ୍ଜନ ସାହୁଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିପାରିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,